ହ୍ୟାଲୋ ସାଙ୍ଗମାନେ, ଆସ ଫେଡ଼ାଣ ପ୍ରଶ୍ନ ସମାଧାନ କରିବା। ଆସ ଏକ ଉଦାହରଣ ସହ ଏହାକୁ ବୁଝିବା। ତେବେ ଏଗୁଡ଼ିକ କିଛି ଖେଳନା ଏବଂ ଏ ହେଉଛି ଅମନ। ଅମନ ପାଖରେ ଏଇ 6ଟି ଖେଳନା ଅଛି, କିନ୍ତୁ ସେଥିରୁ ସେ ନେହାକୁ 3ଟି ଖେଳନା ଦେଇଦେଲା। ତେବେ ଏ ହେଉଛି ନେହା, ଯାହାକୁ ଅମନ ଏହି 1, 2 ଓ 3 ଏହି 3ଟି ଖେଳନା ଦେଇଛି। ତେବେ କୁହ, ବର୍ତ୍ତମାନ ଅମନ ପାଖରେ କେତେ ଖେଳନା ରହିଲା? ଚିନ୍ତା କର, ଏହାକୁ ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ହେବ? ତେବେ ଆସ ଏହାକୁ ଏହି ଫ୍ରେମ୍ରେ ସମାଧାନ କରିବା। ସର୍ବପ୍ରଥମେ ତୁମେ ଦେଖ ଯେ ଅମନ ପାଖରେ କେତେ ଖେଳନା ଅଛି। ହଁ, ଅମନ ପାଖରେ ଏଇ 6ଟି ଖେଳନା ଅଛି ଏବଂ ସେଥିପାଇଁ ଆମେ ଏଠାରେ ମୋଟ 6 ଲେଖିବା ଏବଂ ସେଥିରୁ ନେହାକୁ 3ଟି ଖେଳନା ଦେଇଦେଇଛୁ। ତେବେ ଦେଇଦେଇଛୁ ଅର୍ଥ ଆମେ କମ୍ କରିଛୁ, ସେଥିପାଇଁ ଏଠାରେ ଆମେ ଫେଡ଼ାଣର ଚିହ୍ନ ଦେବା। ଫେଡ଼ାଣ ଅର୍ଥ ହେଉଛି ଜିନିଷ କମ୍ ବାହାର କରିବା। ତେବେ ସେଥିରୁ ନେହାକୁ ଦିଆଯାଇଛି 3ଟି ଖେଳନା। ନେହାର 3ଟି ଖେଳନା କେଉଁଠାରେ ଅଛି? ହଁ, ଏଠାରେ ଅଛି, ଯାହା ଅମନ ନେହାକୁ ଦେଇଥିଲା। ତାହାକୁ ଆମେ ଫେଡ଼ାଣ ଚିହ୍ନ ପାଖରେ ଲେଖିବା ଏବଂ ବର୍ତ୍ତମାନ ଆମେ ଜାଣିବା ଅମନ ପାଖରେ କେତେ ଖେଳନା ରହିଲା। କିପରି ଜାଣିବା? 6ରୁ 3 ଫେଡ଼ାଣ କରି ଦେଖିବା ଏହାର ଉତ୍ତର କେତେ ହେବ। ତେବେ ତୁମେ ଦେଖ, ଅମନ ପାଖରେ 6ଟି ଖେଳନା ଅଛି। ଏହା ହେଉଛି ଅମନର 6ଟି ଖେଳନା। ତେବେ ଏଠାରେ ଆମେ 6 ଲେଖିଛୁ ଏବଂ ଫେଡ଼ାଣ ଚିହ୍ନ ଦେଇଛୁ, କାରଣ ନେହାକୁ ଏଥିରୁ 3ଟି ଖେଳନା ଦିଆଯାଇଛି। କେଉଁଠାରେ ଅଛି ନେହାର 3ଟି ଖେଳନା? ଏଠାରେ ନେହାର 3ଟି ଖେଳନା ଅଛି। ତେବେ ଏଠାରେ ଆମେ 3 ଅର୍ଥାତ୍ 6ରୁ 3 ଫେଡ଼ାଣ କରୁଛୁ ଆଉ ଆମେ ଜାଣିବା ଅମନ ପାଖରେ କେତେ ଖେଳନା ରହିଲା। ତାହେଲେ ତୁମେ ଦେଖିପାରୁଥିବ ଯେ ଅମନ ପାଖରେ ବର୍ତ୍ତମାନ କେବଳ 3ଟି ଖେଳନା ଅଛି। ତେବେ ଏହି ଉପାୟରେ ଆମେ ଉତ୍ତର ପାଇଲୁ ଯେ ଅମନ ପାଖରେ ବର୍ତ୍ତମାନ 3ଟି ଖେଳନା ରହିଲା, ଯଥା 6 ଫେଡ଼ାଣ 3 ସମାନ 3। ଚାଲ ଆଉ ଏକ ଉଦାହରଣ ଦେଖିବା। ଏ ହେଉଛି ରୋଷେଇ ଘର ଏବଂ ଏଠାରେ ମୋଟ 9ଟି ଗ୍ଲାସ୍ ଅଛି ଏବଂ ସେଥିରୁ 5ଟି ଗ୍ଲାସ୍ ଟେବୁଲ ପାଖରେ ରଖାଯାଇଛି। ରୋଷେଇ ଘରୁ ଆଣି ଏହି 5ଟି ଗ୍ଲାସ୍ ଟେବୁଲ ଉପରେ ରଖିଲୁ। ତେବେ ବର୍ତ୍ତମାନ ତୁମେ କୁହ ଯେ ରୋଷେଇ ଘରେ ଆଉ କେତେ ଗ୍ଲାସ୍ ରହିଲା? ଏହାକୁ କିପରି ସମାଧାନ କରିବା? ଠିକ୍ ପ୍ରଥମ ଉଦାହରଣ ଭଳି ଏହାକୁ ଫ୍ରେମ୍ରେ ଆମେ ସମାଧାନ କରିବା। ତେବେ ତୁମେ ଦେଖ, ରୋଷେଇ ଘରେ କେତେ ଗ୍ଲାସ୍ ଅଛି? ହଁ, ରୋଷେଇ ଘରେ 9ଟି ଗ୍ଲାସ୍ ଅଛି ଏବଂ ସେଥିରୁ 5ଟି ଗ୍ଲାସ୍ ଟେବୁଲ ଉପରେ ରଖାଯାଇଛି। 5 ଆମେ ଏଠାରେ ଲେଖିଦେଲୁ। ବର୍ତ୍ତମାନ ଯେହେତୁ ଏ 5ଟି ଗ୍ଲାସ୍ ରୋଷେଇ ଘରୁ ବାହାର କରାଯାଇଛି, ଅର୍ଥାତ୍ 5ଟି ଗ୍ଲାସ୍ କମ୍ କରାଯାଇଛି, ତେଣୁ ଆମେ ଫେଡ଼ାଣ ଚିହ୍ନ ଦେବା ଏବଂ ରୋଷେଇ ଘରେ ଆଉ କେତୋଟି ଗ୍ଲାସ୍ ରହିଲା ତାହା ଜାଣିବା। ଅର୍ଥାତ୍ 9ରୁ 5 ଫେଡ଼ାଣ କଲେ କେତେ ହେବ? ତେବେ ଦେଖ, ଏହା ହେଉଛି ମୋଟ 9ଟି ଗ୍ଲାସ୍ ଯାହା ରୋଷେଇ ଘରେ ଅଛି। ତେଣୁ ଏଠାରେ 9 ଲେଖାଯାଇଛି ଏବଂ ଆମେ ଏଠାରୁ ବାହାର କରୁଛୁ, ଅର୍ଥାତ୍ ଫେଡ଼ାଣ କରୁଛୁ ଏହି 5ଟି ଗ୍ଲାସ୍ ଯାହା ରୋଷେଇ ଘରୁ ଅଣାଯାଇଛି। ହଁ, ଏଠାରେ ଅଛି। ତେବେ ବର୍ତ୍ତମାନ କୁହ, ଆଉ ରୋଷେଇ ଘରେ କେତୋଟି ଗ୍ଲାସ୍ ରହିଲା? ହଁ, ଠିକ୍, ଏଇ 4ଟି ଗ୍ଲାସ୍ ରହିଲା। ତେବେ ତୁମେ ଦେଖିପାରୁଥିବ ଯେ ରୋଷେଇ ଘରେ 4ଟି ଗ୍ଲାସ୍ ଅଛି। ଠିକ୍। ତେବେ ଦେଖ ସାଙ୍ଗମାନେ, ଆମେ କେତେ ସହଜରେ ଉତ୍ତର ପାଇଲୁ। 9 ଫେଡ଼ାଣ 5 ସମାନ 4 ଅଟେ। ତେବେ ବର୍ତ୍ତମାନ 4ଟି ଗ୍ଲାସ୍ ରହିଲା। ଆଉ ଏକ ଉଦାହରଣ ଦେଖ। ଏହା ଏକ ବାକ୍ସ ଅଟେ। ଏଥିରେ କିଛି ପେନସିଲ୍ ଅଛି। ତେବେ ଏହି ବାକ୍ସରେ 12ଟି ପେନସିଲ୍ ଅଛି ଏବଂ ଏହି ବାକ୍ସରୁ 2ଟି ପେନସିଲ୍ ବାହାର କରାଯାଇଛି। ଦେଖ, ଏହା ହେଉଛି ସେଇ 2ଟି ପେନସିଲ୍ ଯାହା ଏହି ବାକ୍ସରୁ ବାହାର କରାଯାଇଛି। ତେବେ ବର୍ତ୍ତମାନ ତୁମେ କୁହ, ଏହି ବାକ୍ସରେ କେତେ ପେନସିଲ୍ ରହିଲା? ଆମେ ଏହା କିପରି କହିପାରିବା? ବର୍ତ୍ତମାନ ତୁମେ ଶିଖିସାରିଛ। ଆମେ ଏହି ପ୍ରଶ୍ନକୁ ଫ୍ରେମ୍ରେ ଆଜି ସହଜରେ ସମାଧାନ କରିପାରିବା। ପ୍ରଥମେ ଆମେ 12 ଲେଖିବା, କାରଣ ଏହି ବାକ୍ସରେ ମୋଟ 12ଟି ପେନସିଲ୍ ଥିଲା। 12 ଅର୍ଥ 1 10 ଏବଂ 2 1 ଏହି ବାକ୍ସରେ ଅଛି। ଏହି 12ଟି ପେନସିଲ୍ରୁ 2ଟି ପେନସିଲ୍ ବାକ୍ସରୁ ବାହାର କରାଯାଇଛି, ଯାହାକୁ ଆମେ ଫେଡ଼ାଣରେ ଲେଖିଲେ, କାରଣ ଫେଡ଼ାଣ ଅର୍ଥ କମ୍ କରିବା। ତେଣୁ ଏବେ କହିବାର ଅଛି ଯେ ବାକ୍ସରେ କେତେ ପେନସିଲ୍ ରହିଲା। ଚିନ୍ତା କରି କୁହ, ଉତ୍ତର କେତେ ହେବ? ଚାଲ ସମାଧାନ କରି ଦେଖିବା। ତେବେ ଆସ ଦେଖିବା ଏହି ବାକ୍ସରେ କେତେ ପେନସିଲ୍ ଅଛି। ଏହି ବାକ୍ସରେ ମୋଟ 12ଟି ପେନସିଲ୍ ଥିଲା, ଯାହାକୁ ଆମେ ଏଠାରେ ଲେଖିଛୁ ଏବଂ ଏଥିରୁ ବାହାର କରିଦିଆଯାଇଛି। ଅର୍ଥାତ୍ ଏହି ଦୁଇଟି ପେନସିଲ୍ ଯାହା ଆମେ ବାହାର କରିଛୁ। ତେଣୁ ବର୍ତ୍ତମାନ ଆମକୁ କହିବାକୁ ପଡ଼ିବ ବାକ୍ସରେ କେତେ ରହିଲା। ହଁ, କାରଣ ଆମେ ଏଠାରେ 2ଟି ପେନସିଲ୍ ବାହାର କରିଛୁ, ଯାହାର ଅର୍ଥ ହେଉଛି ଏକକ ଘରେ ବର୍ତ୍ତମାନ 0 ଏବଂ ଏହି ବାକ୍ସରେ 1 ଦଶକ ଅର୍ଥାତ୍ 10ଟି ପେନସିଲ୍ ଅଛି। ଏହି ଉପାୟରେ ତୁମେ ଦେଖିପାରିବ ଯେ ବର୍ତ୍ତମାନ ଏହି ବାକ୍ସରେ ମୋଟ 10ଟି ପେନସିଲ୍ ଅଛି। ଅର୍ଥାତ୍ ଏହା ମୋଟ 10ଟି ପେନସିଲ୍, ଅର୍ଥାତ୍ 0 ଏକକ ଏବଂ 1 ଦଶ। ବର୍ତ୍ତମାନ ସାଙ୍ଗମାନେ, ତୁମେ କିଛି ସମୟ ପାଇଁ ଭିଡ଼ିଓ ବନ୍ଦ କର ଏବଂ ଏହି ପ୍ରଶ୍ନଗୁଡ଼ିକୁ ତୁମ ଖାତାରେ ଲେଖି ସମାଧାନ କରିବାକୁ ଚେଷ୍ଟା କର। ତେବେ ବର୍ତ୍ତମାନ ତୁମେ ସମସ୍ତ ପ୍ରଶ୍ନର ସମାଧାନ କରିସାରିଛ। ମୁଁ ନିଶ୍ଚିତ ଯେ ତୁମର ସମସ୍ତ ଉତ୍ତର ସମ୍ପୂର୍ଣ୍ଣ ଠିକ୍ ହେବ ଏବଂ ଯଦି ନୁହେଁ, ତେବେ ତୁମେ ଏହି ଭିଡ଼ିଓକୁ ପୁଣି ଥରେ ଦେଖ। ଧନ୍ୟବାଦ।